କରୋନାର ସଂକ୍ରମଣ ଭିତରେ ମହାନଦୀକୁ ନେଇ ଆସିଛି ବଡ଼ ଖବର। ପ୍ରାୟ 2.5 ମାସର ଲକଡାଉନ କଟକଣା ଫଳରେ 50% ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀ। ତାଲାବନ୍ଦ ଯୋଗୁଁ ନିର୍ମଳ ହେଉଛି ନଦୀର ଜଳ। କଳକାରଖାନା ବନ୍ଦ ସାଙ୍ଗକୁ ଆବର୍ଜନା ନ ଛାଡ଼ିବା ଯୋଗୁଁ ସଫା ହୋଇଛି ମହାନଦୀ ପାଣି। ଫଳରେ ମହାନଦୀର ନିର୍ମଳ ରୂପ ଦେଖିବାକୁ ମିଳିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରକୃତିର ଏଭଳି ଅପରୂପ ସୌନ୍ଦର୍ଯ୍ୟ ଆପଣ ପୂର୍ବରୁ କେବେ ଦେଖିଥିଲେ? ନିର୍ମଳ ଆକାଶରେ ଉଡ଼ିଯାଉଥିବା ପକ୍ଷୀଙ୍କ ଏହି କାକଳି ଆପଣଙ୍କ କାନକୁ କେବେ ଶୁଭିଥିଲା? ନଦୀର ନିର୍ମଳ ଜଳ ଆପଣ କେବେ ପିଇଥିଲେ ହୁଏତ ଆପଣଙ୍କର ମନେ ନଥିବ। କୁହାଯାଏ ସବୁ ସମସ୍ୟାର ଦୁଇଟି ଦିଗ ରହିଛି, ଗୋଟିଏ ବିନାଶକାରୀ ତ ଆଉ ଗୋଟିଏ ସୃଜନାତ୍ମକ। ବିଶ୍ୱ ମହାମାରୀ କରୋନା ଆଜି ସୁଯୋଗ ସୃଷ୍ଟି କରିଛି ଯେ ଲୋକେ ପ୍ରକୃତିର ସେ ରୂପକୁ ଦେଖିପାରୁଛନ୍ତି ଯାହା ବିଷୟରେ କେବଳ ଶୁଣିବାକୁ ମିଳୁଥିଲା। କରୋନା ମୁକାବିଲା ପାଇଁ ପ୍ରାୟ 2.5 ମାସର ଲକଡାଉନ ଫଳରେ ଲୋକଙ୍କ ଗମନାଗମନ ଉପରେ କଟକଣା ଲାଗିଛି। ରାଜ୍ୟବ୍ୟାପୀ କଳକାରଖାନା ବନ୍ଦ ରହିଛି, ଯାହାର ପରିଣାମ ସ୍ୱରୂପ ନଦୀ ଏବେ ନିଶ୍ୱାସ ନେଉଛି। ଲକଡାଉନ ଯୋଗୁଁ ଜୀବନ୍ତ ହେଉଛି ମହାନଦୀ। ସମ୍ବଲପୁରରେ ଆକାଶ ଯେତିକି ନିର୍ମଳ ଦେଖାଯାଉଛି, ମହାନଦୀର ପାଣି ବି ସେତିକି ପରିଷ୍କାର। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ପାଣି ସ୍ଫଟିକ ଦିଶୁଛି, କାରଣ ପ୍ରଦୂଷଣର ମାତ୍ରା 50% କମିଯାଇଛି। ସ୍ୱଚ୍ଛ ପାଣିରେ ଏଇଭଳି ପିଲାଙ୍କ ଜଳକ୍ରୀଡ଼ା ଆପଣଙ୍କୁ ପ୍ରକୃତି କୋଳକୁ ଫେରିଯିବା ପାଇଁ ହାତଠାରି ଡାକିବ ନିଶ୍ଚୟ। କଳକଳ ଶବ୍ଦ କରି ବହିଯାଉଥିବା ପାଣି ଆପଣଙ୍କୁ ବୁଡ଼ଟିଏ ମାରିବାକୁ ବାଧ୍ୟ କରିବ, ଯାହା ପୂର୍ବରୁ ଆପଣ କେବେ କଳ୍ପନା ବି କରିପାରୁନଥିଲେ।
ଆଗରୁ ପାଣି ଟିକେ ଦୂଷିତ ଥିଲା, ମଇଳା ଗୁଡ଼ାକ ଆସୁଥିଲା। ଏବେ ଟିକେ ପରିଷ୍କାର ପାଣି ରହୁଛି ଆଉ ଗାଧୋଇବା ପାଇଁ ଭଲ ଲାଗୁଛି।
ମହାନଦୀର ଏହି ସ୍ୱଚ୍ଛ ଚେହେରା ଦେଖିବା ପରେ 2.5-3 ମାସ ତଳର ମହାନଦୀ କଥା ମନେ ପଡୁଛି। ପାଣିରେ ଆପଣଙ୍କ ଛବି କିମ୍ବା ପାଣି ଭିତରେ ମାଟି ଦେଖାଯିବା କଥା କେହି କଳ୍ପନା ବି କରୁନଥିଲେ। ମହାନଦୀର ଗୋଳିଆ ପାଣିରେ ବିଷାକ୍ତ ହୋଇଉଠୁଥିଲା ମଣିଷର ମନ। ସବୁ ଅଳିଆ ଆବର୍ଜନା ଏହି ମହାନଦୀ ପାଣିରେ ଭାସୁଥିଲା। ସତେ ଯେମିତି ସହରକୁ ସ୍ୱଚ୍ଛ କରିବା ପାଇଁ ନିଜକୁ ଆବର୍ଜନାମୟ କରି ପକାଇଥିଲା ମହାନଦୀ। ଗୋଳିଆ ମାଟି ମିଶା ପାଣି ପିଇବା କଥା ଛାଡ଼ନ୍ତୁ, ଗୋଡ଼ ବୁଡ଼ାଇଲା ବେଳେ ଦେହ ଶୀତେଇ ଉଠୁଥିଲା, ମନ ମଇଳା ହୋଇଯାଉଥିଲା। ହେଲେ ଦିନ କେଇଟାରେ ମହାନଦୀର କଳେବର ଏଭଳି ପରିବର୍ତ୍ତନ ହେବ କେହି କେବେ କଳ୍ପନା ବି କରିନଥିଲା।
ବର୍ତ୍ତମାନ ତ ଭଲ ଅଛି, ସଫାସୁତୁରା ଅଛି। ଆଗ ଟିକେ ମଇଳା ଥିଲା। ହଁ, ହେଇଟା ଜରି ଏ ଯେନ୍ ଗଛ ଗୁଛା ଉଲି ଆସେ ବି।
ଲକଡାଉନ ଫଳରେ ମହାନଦୀ ଅବବାହିକାରେ ଥିବା ସହରାଞ୍ଚଳ ସମେତ ସମ୍ବଲପୁର ମ୍ୟୁନିସିପାଲିଟିରୁ ଆବର୍ଜନା ପାଣି ମଧ୍ୟ ସେତେ ମାତ୍ରାରେ ନଦୀ ଭିତରକୁ ଆସିନାହିଁ। ଜିଲ୍ଲା ପ୍ରଦୂଷଣ ବିଭାଗର କହିବା ହେଲା, ଲକଡାଉନ ଫଳରେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ କମିଛି ଓ ଡିଜଲ୍ଭ ଅକ୍ସିଜେନ୍ ଡିମାଣ୍ଡ ବଢ଼ିଛି। ଫଳରେ ମହାନଦୀର ପାଣି ପ୍ରାୟ 50% ପ୍ରଦୂଷଣମୁକ୍ତ ହୋଇଛି।
ଲକଡାଉନରେ ଆମେ ଏନାଲିସିସ୍ ପ୍ରତି ମାସରେ କରୁଛୁ। ମହାନଦୀର ପ୍ରତି ମାସରେ ଆମେ ସାମ୍ପଲିଂ କରିକି ଏନାଲିସିସ୍ କରୁଛୁ। ଲକଡାଉନ ପିରିୟଡ଼ରେ ମ୍ୟାକ୍ସିମମ୍ ପାରାମିଟର ତାର ଆଗରୁ ଯେତିକି ଥିଲା ତାଠୁ ବହୁତ ମାତ୍ରାରେ କମିଯାଇଛି। ତାର ପଲ୍ୟୁସନ୍ ଲେବୁଲ୍ ବହୁତ ମାତ୍ରାରେ କମିଯାଇଛି।
ଦେଶରେ 68 ଦିନର ଲକଡାଉନ ପରେ ଏବେ ପ୍ରଥମ ପର୍ଯ୍ୟାୟ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତଥାପି ଅନେକ କାର୍ଯ୍ୟକଳାପ ଉପରେ କଟକଣା ରହିଛି, ଯାହା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଲୋକେ ଘରେ ବନ୍ଦ ରହିବାକୁ ବାଧ୍ୟ ହେଉଛନ୍ତି। ଗରିବ, ଶ୍ରମଜୀବୀ ଓ ସମାଜର ତଳସ୍ତରର ଲୋକ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ସାମଗ୍ରୀ ମିଳିବାରେ ସମସ୍ୟା ହେଉଛି। ଲୋକଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଉଛି। ଘରୋଇ ହିଂସା ବଢ଼ୁଛି। ହେଲେ ତାଲାବନ୍ଦର ଏହି ପ୍ରଭାବ ପ୍ରକୃତି ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।